ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ବିଧାୟକ, ବିରୋଧୀଙ୍କ ମୁହଁରେ ଲାଗିଲା ଶକ୍ତ ଚାପୁଡ଼ା। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା। ଦୀର୍ଘ 24 ବର୍ଷର ବିଜେଡି ସରକାର ସମୟରେ ଯେଉଁଭଳି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଡ଼ ବଡ଼ କୋଠା ନିର୍ମାଣ, ସେଥିରେ ପୂର୍ତ୍ତ ବିଭାଗକୁ ହାତରେ ରଖି ନିମ୍ନମାନର ରଙ୍ଗ ମାରି ଲୁଟ୍ କରୁଥିଲେ, ତ ଅନ୍ୟପଟେ ଚିକିତ୍ସାଳୟରେ ନା ଭଲ ଡାକ୍ତର ଅଛନ୍ତି, ନା ରୋଗୀ ସେବା ପାଇଁ ଭଲ ଆନୁଷଙ୍ଗିକ ଉପକରଣ ଅଛି, ନା ରୋଗୀମାନଙ୍କ ସମସ୍ୟା ବୁଝିବାକୁ କୌଣସି ସୁବିଧା ପ୍ରଦାନ କରିଥିଲେ। କେବଳ ପ୍ରତିଶ୍ରୁତି ଓ ପ୍ରହସନ କରିଚାଲିଥିଲେ। ବର୍ତ୍ତମାନ ସରକାର ବଦଳିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୀର୍ଘ 24 ବର୍ଷର ବିଜେଡି ସରକାରଙ୍କର କଲା କର୍ମକୁ ସଜାଡ଼ି ଚାଲିଛନ୍ତି। ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ବିଜେଡି ସରକାର ସମୟରେ ଭୁଶୁଡ଼ି ପଡ଼ିଥିଲା, ବର୍ତ୍ତମାନ ପ୍ରଥମେ ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟପଟେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ତାହାକୁ ବାସ୍ତବ ରୂପ ଦେଇ ଚାଲିଛନ୍ତି, ଯାହାର ଉଦାହରଣ ସ୍ୱରୂପ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକେଟ୍ କାଉଣ୍ଟରରେ ଟିକେଟ୍ ପାଇଁ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଥିବାର ଦେଖି ନୂତନ ପଞ୍ଜୀକରଣ କେନ୍ଦ୍ର ଉଦ୍ଘାଟନ କରିବା ପରେ ଆଗକୁ ଆସୁଛି ଖରାଦିନ, ଚିକିତ୍ସାଳୟରେ ଆକ୍ୱାଗାର୍ଡ ଖରାପ ନେଇ ବିଧାୟକଙ୍କୁ ଅଭିଯୋଗ ପରେ ବିଧାୟକ ତୁରନ୍ତ ନିଜ ତରଫରୁ 4ଟି ଆକ୍ୱାଗାର୍ଡ ପ୍ରଦାନ କରିଛନ୍ତି, ଯାହାକି medicine ward, surgery ward, casual ward ଓ ଆଡମିନିଷ୍ଟ୍ରେଟ୍ ବିଲ୍ଡିଂରେ ଲଗାଯାଇଥିଲା। ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶତ୍ରୁଘ୍ନ ଦାସ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ଜେନା ଏବଂ ଜିଲ୍ଲା ଚିକିତ୍ସାଳୟରେ ମ୍ୟାନେଜର ସସ୍ମିତା ସାହୁ ଓ ସଚିନ କୁମାର ସାହୁ ଏବଂ ଚିକିତ୍ସାଳୟର ସମସ୍ତ କର୍ମଚାରୀମାନଙ୍କ ଉପସ୍ଥିତିରେ ବିଧାୟକ ଅମରେନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ। ସର୍ବସମ୍ମୁଖରେ ଜିଲ୍ଲା ଚିକିତ୍ସାଳୟରେ ରୋଗୀମାନଙ୍କ ଚିକିତ୍ସା ପାଇଁ ଡାକ୍ତର ପଦବୀଠାରୁ ଚିକିତ୍ସାଳୟରେ ଥିବା ସମସ୍ତ ଅବ୍ୟବସ୍ଥାକୁ ପୂରଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ଏବଂ ଶବ ସୁରକ୍ଷିତ ଥିବା ଫ୍ରିଜର ଖରାପ କଥା ଶୁଣିନଥିଲେ। ତୁରନ୍ତ ପଦକ୍ଷେପ ନେବାକୁ ଚିକିତ୍ସା ଅଧିକାରୀଙ୍କ ନିକଟରେ ଆଲୋଚନା କରିବା ସହ ନିଜେ ବୁଲି ବୁଲି ଦେଖିଥିଲେ ପ୍ରତ୍ୟେକଟି ଅସୁବିଧାକୁ ଓ ତାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ରୋଗୀମାନଙ୍କ ସମସ୍ୟା ବୁଝିବା ପରେ ଚିକିତ୍ସାଳୟରୁ ଫେରିଥିଲେ। ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି ଲୋକସେବାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି ଓ ଅନ୍ୟପଟେ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଲୋକମାନେ ଯେଉଁଭଳି ଭାବରେ ବିଧାୟକ ଚାହୁଁଥିଲେ, ଆଜି ସେଭଳି ବିଧାୟକ ପାଇ ଘଟଣାସ୍ଥଳରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।